ହାଇ ସାଙ୍ଗମାନେ, ଦେଖନ୍ତୁ ଆମେ ଏଇଟା ଗୋଟେ ଅଫିସ୍ କାମରେ ଆସିଥିଲୁ। ତ ରିଟର୍ଣ୍ଣ କଲାବେଳକୁ ରାତିରେ ମୁଁ ଏଠି ଦେଖନ୍ତୁ ଭାଇଙ୍କର ଗୋଟେ ମାସ୍କ ଦୋକାନ ଅଛି। ତ ସେ କ'ଣ ଉଠା ଦୋକାନ, ପ୍ରତିଦିନ ସେ ଜିନିଷ ଆଣୁଛନ୍ତି ଆଉ ଘରକୁ ନେଇକି ଯାଉଛନ୍ତି। ସେ ପ୍ରତିଦିନ ଯେଉଁ ଜିନିଷପତ୍ର ତାଙ୍କ ଉଠେଇକି ନିଅନ୍ତି ଆଉ ଘରକୁ ନିଅନ୍ତି, ପୁଣି ପ୍ରତିଦିନ ଆଣନ୍ତି। ତ ସେ ସବୁ ଅଟୋ ଭଡ଼ାରୁ ବଞ୍ଚିବା ପାଇଁ କେଉଁ କେଉଁ ଜିନିଷ ଗୋଟେ ଯୋଗାଡ଼ ବନେଇଛନ୍ତି, ସେଇଟା ମୁଁ ଆପଣଙ୍କୁ ଦେଖାଉଛି ଆଜି। ଇଏ ହେଉଛି ହୁଣ୍ଡା ନାଭି ବାଇକ୍ ଗୋଟେ। ଦେଖନ୍ତୁ ଏ ବାଇକ୍ଟାକୁ ସେ ଯେମିତି ଆମର ଟ୍ରାକ୍ଟର ଯେମିତି ଡାଲା କରାହୁଏ, ସେମିତି ଗୋଟେ ଡାଲା କରିଦେଇଛନ୍ତି ଆଉ ନିଜ ଯୁଗାଡ଼ରୁ ସେ କରିଛନ୍ତି। ତ ଭାଇଙ୍କୁ ଚାଲନ୍ତୁ ପଚାରିବା କେମିତି ଏଇଟା କରିଛନ୍ତି, କେମିତି ଆଇଡ଼ିଆ ତାଙ୍କର ହେଲା। ଗୋଟେ ମାନେ ନୂଆ ଜିନିଷ ମୁଁ ଦେଖେ ବାଇକ୍ରେ ଏମିତି ଗୋଟେ ଦେଖିବା ଏକେବାରେ ଦେଖିନି। ଚାଲନ୍ତୁ ତାଙ୍କ ପାଖକୁ ପଚାରିବା। ଆପଣଙ୍କ ନାଁଟା?
ବିଜୟ କୁମାର ସାହୁ।
ଆଉ ଏ ବାଇକ୍ ଯେଉଁ ତିଆରି କଲା, କେମିତି ଆଇଡ଼ିଆ ଆସିଲା?
ଏଇଟା ଆଜ୍ଞା ନିଜେ ନିଜ ଆଇଡ଼ିଆରେ ମାନେ ତିଆରି କରିଛି ମୁଁ। ମୁଁ ଦେଖିଲି ଯେ ପ୍ରତିଦିନ ଆମର ଅଟୋ ଭଡ଼ା ଡେଲି 150 200 ଦେବି, ସେଥିରେ ଅଟୋ ବାଇକ୍ ବାଲାଙ୍କୁ
ଗୋଟେ ମିନିଟ୍, ଟିକେ ଇଆଡ଼ିକି ଟିକେ ଆସିଲା, ଲାଇଟ୍ କଟିଗଲା।
ଅଟୋ ବାଲାଙ୍କୁ ଡାକିଲେ ବି ଅଟୋ ବାଲା ଆସିବା ଲେଟ୍ କରନ୍ତି।
ହଁ।
ସେଥିପାଇଁ ଗୋଟେ ନିଜ ବୁଦ୍ଧିରେ ଗୋଟେ ଆଇଡ଼ିଆ ଖର୍ଚ୍ଚ କରିକି ଏ ଜିନିଷଟା ତିଆରି କରିଛି ଆଉ।
ଏ ପ୍ରତିଦିନ ଦୋକାନଟା ଉଠିକି?
ଆଜ୍ଞା ନା, ପ୍ରତିଦିନ ସକାଳୁ 6ଟାରୁ 6:30ରୁ ଆରମ୍ଭ ହେବ, ରାତି 9ଟା। ଜିନିଷ ଏଇ ଗାଡ଼ିରେ ଲୋଡ଼ ହେବ, ଏଇ ଗାଡ଼ିରେ ଯିବ।
କାଢ଼ିଦେବେ ଡାଲାଟାକୁ, କାଢ଼ିଦେବେ ତ ତାକୁ ବାଇକ୍ ୟୁଜ୍ କରିବେ ଆଉ ଡାଲାଟା ଲଗେଇଦେଲେ ଜିନିଷ ନେବା ଆଣିବା କରିପାରିବେ। ଆଉ ବହୁତ ବଢ଼ିଆ ଆବିଷ୍କାର କରିଛନ୍ତି, ଦେଖିକି ବହୁତ ଖୁସି ଲାଗିଲା। ତ ମୁଁ ସେଥିପାଇଁ ଗୋଟେ ଭିଡ଼ିଓ ବନାଉଛି। ମୁଣ୍ଡଳିରୁ ଗୋବିନ୍ଦପୁର, ଯଦି ମୁଣ୍ଡଳିରୁ ଆସୁଛନ୍ତି ଇଆଡ଼େ ଭୁବନେଶ୍ୱର ରାସ୍ତାଟା ନା? ହଁ, ଏଇଟା କଟକ ଭୁବନେଶ୍ୱର ରାସ୍ତା। ମୁଣ୍ଡଳିରୁ ଆପଣ ଯଦି ଆସୁଥିବେ ତ ଭାଇଙ୍କ ଦୋକାନଟା ଏଇଠି ପଡ଼ିଯିବ, ଗୋବିନ୍ଦପୁର ଛକରେ କିନା ଅଛି। ତ ତାଙ୍କ ଭାଇଙ୍କ ବାଇକ୍ ଦେଖିପାରିବେ ଆପଣ, ତାଙ୍କ ଇନୋଭେସନ୍। ଆଜି ପାଇଁ ଏତିକି, ଟାଟା।